ରେ ମାଝି ରେ, ମାଝି ରେ, ଏ ଯେ ସଂସାର ସାଗରରେ ଜୀବନ ନାଏ, ଯେ ସଂସାର ସାଗରରେ ଜୀବନ ଶିବ ପରମ ପିତା ତୋର ଏକାରେ ସାହା, ତୋର ଏକାରେ ସାହା। ଏ ଯେ ସଂସାର ସାଗରରେ ଜୀବନ ନାଏ, ଯେ ପରମ ପିତା ତୋର ଏକାରେ ସାହା, ତୋର ଏକାରେ ସାହା। ମାଝିରେ ମାଝିରେ। ଖୋଜି ଖୋଜି ବତୀ ଘର ଜୀବନ ସରିଲା, ମିଛ ମାୟା ଖେଳ ଖେଳି ହେଲୁ ରେ ବଉଳା। ଖୋଜି ଖୋଜି ବତୀ ଘର ଜୀବନ ସରିଲା, ମିଛ ମାୟା ଖେଳ ଖେଳି ହେଲୁ ରେ ବଉଳା। ତଥାପି ନ ମାନେ ମନ, ଦିନରେ ଦେଖୁ ସପନ, ଆକାଶର ଫୁଲଟିଏ ତୋଳିବା ପାଇଁ, ହାୟ ତୋଳିବା ପାଇଁ। ଏ ଯେ ସଂସାର ସାଗରରେ ଜୀବନ ନାଶିବ ପରମ ପିତା ତୋର ଏକାରେ ସାହା, ତୋର ଏକାରେ ସାହା। ମାଝିରେ ମାଝିରେ। ଜୀବନର ଅସ୍ତ ରାଗ ଯାଉଛି ରେ ଲିଭି ଲିଭି, ମହାକାଳ ପୋଛି ନେବ ଦେଖୁ ଦେଖୁ ତୋର ଛବି। ଜୀବନର ଅସ୍ତ ରାଗ ଯାଉଛି ରେ ଲିଭି ଲିଭି, ମହାକାଳ ପୋଛି ନେବ ଦେଖୁ ଦେଖୁ ତୋର ଛବି। ଏଣୁ ହୋ ସାବଧାନ, ବାବା ପାଶେ ରଖ ମନ, ପତିତ ତାରଣ ସେ ତ କରୁଣା ସାଇ, ହାୟ କରୁଣା ସାଇ। ଏ ଯେ ସଂସାର ସାଗରରେ ଜୀବନ ନାଏ, ଯେ ସଂସାର ସାଗରରେ ଜୀବନ ନାଶିବ ପରମ ପିତା ତୋର ଏକାରେ ସାହା, ତୋର ଏକାରେ ସାହା। ମାଝିରେ ମାଝିରେ।
ଓମ୍ ଶାନ୍ତି। ଅବ୍ୟକ୍ତ ମହାବାକ୍ୟ, 9 ମାର୍ଚ୍ଚ 1984। ମୁରଲୀର ସାରାଂଶ: ପରିବର୍ତ୍ତନକୁ ଅବିନାଶୀ କର। ବାପଦାଦା ସମସ୍ତ ଚାତକ ପକ୍ଷୀ ସଦୃଶ୍ୟ।
ତୃଷାର୍ତ୍ତ ପିଲାମାନଙ୍କୁ ଦେଖୁଛନ୍ତି। ସମସ୍ତଙ୍କର ଶୁଣିବା, ମିଶିବା ଏବଂ ବାବାଙ୍କ ସମାନ ହେବାର ଶ୍ରେଷ୍ଠ ଲକ୍ଷ୍ୟ ରହିଛି। ଶୁଣିବାରେ ତ ସମସ୍ତେ ନମ୍ବର ୱାନ୍ ଚାତକ ଅଟନ୍ତି, କିନ୍ତୁ ମିଶିବାରେ କ୍ରମରେ ଆସିଯାଉଛନ୍ତି ଏବଂ ସମାନ ହେବାରେ ସମସ୍ତେ ଯଥାଶକ୍ତି ତଥା ସମାନରେ ଅଛନ୍ତି। କିନ୍ତୁ ସମସ୍ତ ଶ୍ରେଷ୍ଠ ଆତ୍ମାମାନେ, ବ୍ରାହ୍ମଣ ଆତ୍ମାମାନେ ତିନୋଟି ଯାକର ଚାତକ ନିଶ୍ଚିତ ଅଟନ୍ତି। ତେବେ ନମ୍ବର ୱାନ୍ ଚାତକମାନେ ମାଷ୍ଟର ମୁରଲୀଧର, ମାଷ୍ଟର ସର୍ବଶକ୍ତିମାନ ବାବାଙ୍କ ସମାନ ସର୍ବଦା ଏବଂ ସହଜରେ ହୋଇଯାଆନ୍ତି। ଶୁଣିବା ଅର୍ଥାତ୍ ମୁରଲୀଧର ହେବା, ମିଶିବା ଅର୍ଥାତ୍ ସଙ୍ଗର ରଙ୍ଗରେ ସେହିଭଳି ଶକ୍ତି ଏବଂ ଗୁଣର ରଙ୍ଗରେ ରଙ୍ଗାୟିତ ହୋଇଯିବା। ହେବା ଅର୍ଥାତ୍ ସଂକଳ୍ପ ରୂପୀ ପାଦ ଉପରେ, ବାଣୀ ରୂପୀ ପାଦ ଉପରେ, କର୍ମରୂପୀ ପାଦ ଉପରେ ପାଦ ରଖି ସାକ୍ଷାତ ବାପ ସମାନ ହେବା। ସନ୍ତାନର ସଂକଳ୍ପରେ ବାବାଙ୍କର ସଂକଳ୍ପ ସମାନ ଅନୁଭବ ହେଉ। ବାଣୀ ଏବଂ କର୍ମରେ ଯେପରି ପିତା ସେପରି ପୁତ୍ର ସମସ୍ତଙ୍କୁ ଅନୁଭବ ହେଉ। ଏହାକୁ ହିଁ କୁହାଯାଏ ସମାନ ହେବା ବା ନମ୍ବର ୱାନ୍ ଚାତକ। ତିନୋଟି ଯାକ ଚେକ୍ କର ମୁଁ କିଏ? ସବୁ ପିଲାଙ୍କର ଉମଙ୍ଗ ଉତ୍ସାହ ଭରା ସଂକଳ୍ପ ବାପଦାଦାଙ୍କ ନିକଟରେ ପହଞ୍ଚୁଛି। ସଂକଳ୍ପ ତ ବହୁତ ଭଲ, ସାହସ ଏବଂ ଦୃଢ଼ତାର ସହିତ କରୁଛନ୍ତି। ତେଣୁ ସଂକଳ୍ପ ରୂପୀ ବୀଜ ମଧ୍ୟ ଶକ୍ତିଶାଳୀ ଅଛି। କିନ୍ତୁ ଧାରଣା ରୂପୀ ଧରଣୀ ବା ମାଟି, ଜ୍ଞାନ ରୂପୀ ଗଙ୍ଗାଜଳ ଏବଂ ଯୋଗରୂପକ ସୂର୍ଯ୍ୟକିରଣ କୁହ ବା ଉଷ୍ମତା କୁହ, ବାରମ୍ବାର ନିଜ ଉପରେ ଧ୍ୟାନ ଦେବାର ଦେଖାରେଖା କରିବାରେ କେଉଁଠି କେଉଁଠି ଢିଲା ହୋଇଯାଉଛନ୍ତି। ସେଥିପାଇଁ ଗୋଟିଏ କଥାରେ ମଧ୍ୟ କମି ହୋଇଯିବା କାରଣରୁ ସଂକଳ୍ପ ରୂପୀ ବୀଜ ସଦା ଫଳଦାୟକ ହେଉନାହିଁ। କିଛି ସମୟ ପାଇଁ ଅର୍ଥାତ୍ ଗୋଟିଏ ସିଜିନ୍ ବା ଦୁଇଟି ସିଜିନ୍ ଫଳ ଦେଉଛି, ସଦାକାଳ ପାଇଁ ଫଳ ଦେଉନାହିଁ। ତାପରେ ଭାବୁଛନ୍ତି ବୀଜ ତ ଶକ୍ତିଶାଳୀ ଥିଲା, ପ୍ରତିଜ୍ଞା ତ ଦୃଢ଼ ଭାବରେ କରିଥିଲି, ସ୍ପଷ୍ଟ ମଧ୍ୟ ହୋଇଯାଇଥିଲା, ପୁଣି ଜଣାପଡ଼ୁନାହିଁ କ'ଣ ହେଲା? 6 ମାସ ପର୍ଯ୍ୟନ୍ତ ତ ବହୁତ ଉମଙ୍ଗ ଉତ୍ସାହ ରହିଲା, ତାପରେ ଚାଲୁ ଚାଲୁ ଜଣାପଡ଼ିଲା ନାହିଁ କ'ଣ ହେଲା? ସେଥିପାଇଁ ଯେଉଁ କଥା ସବୁ ପ୍ରଥମରୁ ଶୁଣାଇଲି ତା ଉପରେ ଧ୍ୟାନ ଦିଅ। ଦ୍ୱିତୀୟ କଥା, ଛୋଟ ଛୋଟ କଥାରେ ମଧ୍ୟ ବହୁତ ଶୀଘ୍ର ବିଚଳିତ ହୋଇଯାଉଛି। ବିଚଳିତ ହେବା କାରଣରୁ ଛୋଟ କଥାକୁ ବଡ଼ କରିଦେଉଛ, ପିମ୍ପୁଡ଼ିକୁ ହାତୀ କରିଦେଉଛ। ସେଥିପାଇଁ ସନ୍ତୁଳନ ରକ୍ଷା କରିପାରୁନାହଁ। ସନ୍ତୁଳନ ନ ରହିବା କାରଣରୁ ଜୀବନ ଭାରି ଭାରି ଲାଗୁଛି। ହୁଏତ ନିଶାରେ ଆସି ବିଲକୁଲ ଉପରକୁ ଚଢ଼ିଯାଉଛ, ନଚେତ୍ ଛୋଟିଆ ଗୋଡ଼ିଟିଏ ମଧ୍ୟ ତଳକୁ ଖସାଇ ଦେଉଛି। ଜ୍ଞାନୀ ହୋଇ ଗୋଟିଏ ସେକେଣ୍ଡରେ ତାକୁ ଦୂର କରିବା ପରିବର୍ତ୍ତେ ଗୋଡ଼ିଟିଏ ଆସିଗଲା, ତେଣୁ ଅଟକିଗଲି, ତଳକୁ ଆସିଗଲି, ଏଇଆ ହେଲା, ଏହି କଥା ସବୁ ଚିନ୍ତା କରିବାରେ ଲାଗି ପଡ଼ୁଛ। ରୋଗୀ ହୋଇଗଲି, ଜ୍ୱର ବା ବିନ୍ଧା ହୋଇଗଲା, ଯଦି ଏହି କଥା ଚିନ୍ତା କରିବ ବା କହି ଚାଲିବ ତେବେ ଅବସ୍ଥା କ'ଣ ହେବ? ତେଣୁ ଏହିଭଳି ଯେଉଁ ସବୁ ଛୋଟ ଛୋଟ କଥା ଆସୁଛି ସେଗୁଡ଼ିକୁ ସମାପ୍ତ କର, ହଟାଇ ଦିଅ ଏବଂ ଉଡ଼। ହୋଇଗଲା, ଆସିଗଲି, ଏହି ସଂକଳ୍ପରେ ଦୁର୍ବଳ ହୁଅ ନାହିଁ। ଔଷଧ ଖାଅ ଏବଂ ସୁସ୍ଥ ହୁଅ। କେବେ କେବେ ବାପଦାଦା ପିଲାମାନଙ୍କର ଚେହେରାକୁ ଦେଖି ଭାବୁଛନ୍ତି, ଏବେ ଏବେ କ'ଣ ଥିଲ, ଏବେ ଏବେ କ'ଣ ହୋଇଗଲ? ଇଏ ସେହି ନା ଆଉ କିଏ? ତେବେ ତୁରନ୍ତ ତଳ ଉପର ହେବା ଦ୍ୱାରା କ'ଣ ହେଉଛି? ମଥା ଭାରି ହୋଇଯାଉଛି।
ଏମିତି ବି ସ୍ଥୂଳରେ ମଧ୍ୟ ଯଦି ତୁରନ୍ତ ତଳ ଉପର ହୋଇଯିବ, ତେବେ ମୁଣ୍ଡ ଘୂରେଇ ଦେବ ନା। ତେଣୁ ଏହି ସଂସ୍କାରକୁ ପରିବର୍ତ୍ତନ କର। ଏମିତି ଭାବ ନାହିଁ ଯେ ଆମମାନଙ୍କର ଅଭ୍ୟାସ ହିଁ ଏହିଭଳି। ଦେଶ କାରଣରୁ ବା ବାୟୁମଣ୍ଡଳ କାରଣରୁ ବା ଜନ୍ମଗତ ସଂସ୍କାର ବା ସ୍ୱଭାବ କାରଣରୁ ଏହିଭଳି ହୋଇ ଆସୁଛି। ତେବେ ଏହିଭଳି ମାନ୍ୟତା ମଧ୍ୟ ଦୁର୍ବଳ କରିଦେଉଛି। ଯେହେତୁ ତୁମର ଜନ୍ମ ବଦଳିଗଲା, ତେଣୁ ସଂସ୍କାରକୁ ମଧ୍ୟ ବଦଳାଇ ଦିଅ। ଯେବେକି ବିଶ୍ୱ ପରିବର୍ତ୍ତକ ଅଟ, ତେବେ ସ୍ୱପରିବର୍ତ୍ତକ ତ ପ୍ରଥମରୁ ହିଁ ଅଟ ନା। ନିଜର ଆଦି ଏବଂ ଅନାଦି ସ୍ୱଭାବ ସଂସ୍କାରକୁ ଜାଣ, କାରଣ ତାହା ହିଁ ତୁମର ଅସଲି ସଂସ୍କାର। ଏହି ସଂସ୍କାର ତ ନକଲି ଅଟେ। ମୋର ସଂସ୍କାର, ମୋର ସ୍ୱଭାବ, ଏହା ମାୟାର ବଶୀଭୂତ ହେବାର ସ୍ୱଭାବ। ଏହା ତୁମ ଶ୍ରେଷ୍ଠ ଆତ୍ମାମାନଙ୍କର ଆଦି ଅନାଦି ସ୍ୱଭାବ ନୁହେଁ। ସେଥିପାଇଁ ବାପଦାଦା ସବୁ କଥା ଉପରେ ପୁନର୍ବାର ଧ୍ୟାନ ଆକର୍ଷଣ କରାଉଛନ୍ତି ଏବଂ ଦୋହରାଉଛନ୍ତି। ତେଣୁ ଏହି ପରିବର୍ତ୍ତନକୁ ଅବିନାଶୀ କର। ତେବେ ପିଲାମାନଙ୍କ ଭିତରେ ବିଶେଷତା ମଧ୍ୟ ବହୁତ ଅଛି। ସ୍ନେହରେ ମଧ୍ୟ ନମ୍ବର ୱାନ୍, ସେବାର ଉମଙ୍ଗ ଉତ୍ସାହରେ ମଧ୍ୟ ନମ୍ବର ୱାନ୍। ସେଥିପାଇଁ ସ୍ଥୂଳ ହିସାବରେ ଦୂରରେ ଥିଲେ ମଧ୍ୟ ନିକଟରେ ଅଛ। ଗ୍ରହଣ କରିବା ଶକ୍ତି ମଧ୍ୟ ବହୁତ ଭଲ। ଅନୁଭବ କରିବାରେ ଶକ୍ତି ମଧ୍ୟ ବହୁତ ତୀବ୍ର। ଖୁସିର ଝୁଲଣାରେ ମଧ୍ୟ ଝୁଲୁଛ। ବାହା ବାବା, ବାହା ପରିବାର, ବାହା ଡ୍ରାମାର ଗୀତ ମଧ୍ୟ ଭଲ ଗାଉଛ। ଦୃଢ଼ତାର ବିଶେଷତା ମଧ୍ୟ ବହୁତ ଭଲ। ଚିହ୍ନି ପାରିବାର ବୁଦ୍ଧି ମଧ୍ୟ ତୀବ୍ର ଅଛି। ବାବା ଏବଂ ପରିବାରର ଗେହ୍ଲା ଏବଂ ସିକ୍କିଲଧେ ସ୍ନେହୀ ମଧ୍ୟ ବହୁତ ଭଲ। ମଧୁବନର ଶୃଙ୍ଗାର ଏବଂ ଶୋଭା ମଧ୍ୟ ଅଟ। ଭିନ୍ନ ଭିନ୍ନ ଡାଳଗୁଡ଼ିକ ମିଶି ଗୋଟିଏ ଚନ୍ଦନର ବୃକ୍ଷ ହେବାର ଦୃଷ୍ଟାନ୍ତ ମଧ୍ୟ ଅଟ। ତେବେ କେତେଗୁଡ଼ିଏ ବିଶେଷତା ତୁମ ଭିତରେ ଅଛି। ବିଶେଷତା ଅନେକ, କିନ୍ତୁ ଦୁର୍ବଳତା ମାତ୍ର ଗୋଟିଏ। ତେଣୁ ସେହି ଗୋଟିଏ ଦୁର୍ବଳତାକୁ ସମାପ୍ତ କରିବା ତ ବହୁତ ସହଜ ଅଟେ ନା? ସମସ୍ୟା ସମାପ୍ତ ହୋଇଯାଇଛି ନା? ବୁଝିଲ? ଯେପରି ଖୋଲା ହୃଦୟରେ ଶୁଣାଉଛ, ସେହିପରି ଆନ୍ତରିକ ଭାବରେ ମନ ଭିତରୁ ବାହାର କରିଦେବାରେ ମଧ୍ୟ ନମ୍ବର ୱାନ୍ ଅଟ। ତେବେ ତୁମମାନଙ୍କର ବିଶେଷତାଗୁଡ଼ିକର ମାଳା ଯଦି ତିଆରି କରାଯିବ, ତେବେ ବହୁତ ଲମ୍ବା ଚଉଡ଼ା ହୋଇଯିବ। ପୁଣି ବି ବାପଦାଦା ଅଭିନନ୍ଦନ ଦେଉଛନ୍ତି, ଏହି ପରିବର୍ତ୍ତନ 99% ତ କରିନେଲ, ବାକି 1% ରହିଲା। ତାହା ମଧ୍ୟ ହେବ ସୁନିଶ୍ଚିତ। ବୁଝିଲ? ତେବେ ତୁମେମାନେ କେତେ ଭଲ, ଯାହାକି ତୁରନ୍ତ ପରିବର୍ତ୍ତନ ହୋଇ ନାଁରୁ ହଁ କରିଦେଉଛ। ଏହା ମଧ୍ୟ ଗୋଟିଏ ବିଶେଷତା ଅଟେ ନା? ଉତ୍ତର ମଧ୍ୟ ବହୁତ ଭଲ ଦେଉଛ। ଯଦି ପଚରାଯିବ ଶକ୍ତିଶାଳୀ ବିଜୟୀ ଅଟ, ତେବେ କହୁଛ ଏବେଠାରୁ ହୋଇଗଲୁ। ଏହାଦ୍ୱାରା ପରିବର୍ତ୍ତନର ଶକ୍ତି ତୀବ୍ର ହେଲା ନା? ଗୋଟିଏ ପିମ୍ପୁଡ଼ି ବା ମୂଷାକୁ ଡରିବାର ସଂସ୍କାର ଅଛି। ତେବେ ମହାବୀର ହୋଇ ପିମ୍ପୁଡ଼ିକୁ ପାଦ ତଳେ ରଖିଦିଅ ଏବଂ ମୂଷାକୁ ବାହନ କରିଦିଅ, ଗଣେଶ ହୋଇଯାଅ। ଏବେଠାରୁ ବିଘ୍ନ ବିନାଶକ ଗଣେଶ ହୋଇ ମୂଷା ଉପରେ ବିରାଜମାନ ହୋଇଯାଅ। ମୂଷାକୁ ଡରିବାର ନାହିଁ। ମୂଷା ଶକ୍ତିଗୁଡ଼ିକୁ ସମାପ୍ତ କରିଦେଉଛି, ସହନ ଶକ୍ତିକୁ ସମାପ୍ତ କରିଦେଉଛି, ସରଳତାକୁ ସମାପ୍ତ କରିଦେଉଛି, ସ୍ନେହକୁ ସମାପ୍ତ କରିଦେଉଛି। ମୂଷା କାମୁଡ଼ି ଦେଇଥାଏ ନା, ଆଉ ପିମ୍ପୁଡ଼ି ସିଧା ମୁଣ୍ଡ ଉପରେ ଚଢ଼ିଯାଏ, ଟେନସନରେ ଆଣି ବେହୋସ କରିଦିଏ, ସେହି ସମୟରେ ଦୁଃଖୀ କରିଦିଏ ନା? ଆଚ୍ଛା, ସଦା ସର୍ବଦା ମହାବୀର ହୋଇ ଶକ୍ତିଶାଳୀ ସ୍ଥିତିରେ ସ୍ଥିତ ହେଉଥିବା ପ୍ରତ୍ୟେକ ସଂକଳ୍ପ ବାଣୀ ଏବଂ କର୍ମରେ ପ୍ରତି ପାଦରେ ପାଦ ରଖି ବାବାଙ୍କ ସାଥିରେ ଚାଲୁଥିବା ସଚ୍ଚା ଜୀବନସାଥୀ, ସଦାସର୍ବଦା ନିଜର ବିଶେଷତା ଗୁଡ଼ିକୁ ସମ୍ମୁଖରେ ରଖି ଦୁର୍ବଳତାକୁ ସଦାକାଳ ପାଇଁ ବିଦାୟ ଦେଉଥିବା, ସଂକଳ୍ପ ରୂପୀ ବୀଜକୁ ସର୍ବଦା ଫଳଦାୟକ କରୁଥିବା, ପ୍ରତ୍ୟେକ ମୁହୂର୍ତ୍ତରେ ବେହେଦର ପ୍ରତ୍ୟକ୍ଷ ଫଳ ଖାଉଥିବା, ସର୍ବପ୍ରାପ୍ତିର ଝୁଲଣାରେ ଝୁଲୁଥିବା ଏହିଭଳି ସଦାକାଳର ସମର୍ଥ ଆତ୍ମାମାନଙ୍କୁ ବାପଦାଦାଙ୍କର ୟାଦ ପ୍ୟାର ଏବଂ ନମସ୍ତେ। ଫ୍ରାନ୍ସ ଗ୍ରୁପ ସହିତ ସମସ୍ତେ ପୂର୍ବରୁ ମଧ୍ୟ ବହୁତ ଥର ମିଶିଛ ଏବଂ ଏବେ ମଧ୍ୟ ମିଶୁଛ। ଯେହେତୁ କଳ୍ପ ପୂର୍ବରୁ ମଧ୍ୟ ମିଶିଥିଲେ, ସେଥିପାଇଁ ଏବେ ମିଶୁଛ। ତେବେ କଳ୍ପ ପୂର୍ବରୁ ଆତ୍ମା ପୁଣି ଥରେ ନିଜର ଅଧିକାର ନେବା ପାଇଁ ପହଞ୍ଚି ଯାଇଛନ୍ତି, ତେଣୁ ନୂଆ ଲାଗୁନାହିଁ ନା? ଏବେ ପରିଚୟ ମନେ ପଡ଼ୁଛି ଯେ ଆମେ ବହୁତ ଥର ମିଶିଛୁ। ପରିଚୟ ମିଳିଗଲା, ତେଣୁ ଘର ଭଳି ଅନୁଭବ ହେଉଛି। ଯେତେବେଳେ କେହି ନିଜର ଲୋକ ଦେଖା ହୋଇଯାଆନ୍ତି, ତେବେ ନିଜ ଲୋକଙ୍କୁ ଦେଖି ଖୁସି ଲାଗିଥାଏ। ଏବେ ଜାଣୁଛ, ପୂର୍ବରୁ ଯେଉଁ ସବୁ ସମ୍ବନ୍ଧ ଥିଲା ତାହା ସ୍ୱାର୍ଥୀ ସମ୍ବନ୍ଧ ଥିଲା, ଅସଲି ନଥିଲା। ଏବେ ତ ନିଜର ପରିବାରରେ ବା ନିଜର ମିଠା ଘରେ ପହଞ୍ଚି ଯାଇଛ। ବାପଦାଦା ମଧ୍ୟ ଆସ ଆସ କହି ସ୍ୱାଗତ କରୁଛନ୍ତି। ଦୃଢ଼ତା ସଫଳତାକୁ ପ୍ରାପ୍ତ କରାଏ। ଯେଉଁଠାରେ ଏହିଭଳି ସଂକଳ୍ପ ଥାଏ ଯେ ଏହା ହେବ କି ନ ହେବ, ସେଠାରେ ସଫଳତା ମିଳିନଥାଏ। ତେଣୁ ଯେଉଁଠାରେ ଦୃଢ଼ତା ଅଛି, ସେଠାରେ ସଫଳତା ନିଶ୍ଚିତ ଅଛି। ସେଥିପାଇଁ ସେବାରେ କେବେ ହେଲେ ନିରାଶ ହୁଅ ନାହିଁ। କାହିଁକି ନା ଅବିନାଶୀ ବାବାଙ୍କର ଅବିନାଶୀ କାର୍ଯ୍ୟ ଏବଂ ଏହାର ସଫଳତା ମଧ୍ୟ ନିଶ୍ଚିତ ହେବ। ସେବାର ଫଳ ନ ମିଳିବ ଏହା ହୋଇପାରିବ ନାହିଁ। କିଛି ସେହି ସମୟରେ ମିଳିଯାଏ, କିଛି ବିଳମ୍ବରେ ମିଳେ। ସେଥିପାଇଁ କେବେ ହେଲେ ଏହିଭଳି ସଂକଳ୍ପ ମଧ୍ୟ କରିବାର ନାହିଁ। ସର୍ବଦା ଏହି କଥା ଭାବ ଯେ ସେବା ତ ନିଶ୍ଚିତ ହେବ। ଜାପାନ ଗ୍ରୁପ ସହିତ ବାବାଙ୍କ ଦ୍ୱାରା ସର୍ବସମ୍ପତ୍ତି ପ୍ରାପ୍ତ ହେଉଛି। ତୁମେମାନେ ତ ଭରପୁର ଆତ୍ମା ଅଟ, ଏହିଭଳି ଅନୁଭବ କରୁଛ। ଗୋଟିଏ ଜନ୍ମ ନୁହେଁ, କିନ୍ତୁ 21 ଜନ୍ମ ପର୍ଯ୍ୟନ୍ତ ଏହି ସମ୍ପତ୍ତି ସାଥିରେ ରହିବ। ଆଜିର ଦୁନିଆରେ ଯିଏ ଯେତେ ବି ଧନବାନ ହୋଇଥାଉ, କିନ୍ତୁ ଯେଉଁ ସମ୍ପତ୍ତି ତୁମ ନିକଟରେ ଅଛି ତାହା କାହା ପାଖରେ ମଧ୍ୟ ନାହିଁ। ତେଣୁ ବାସ୍ତବିକ ସଚ୍ଚା ସଚ୍ଚା ଭିଆଇପି କିଏ? ତୁମେ ହେଲ ନା। ସେମାନଙ୍କର ପୋଜିସନ୍ ବା ପଦବୀ ତ ଆଜି ଅଛି, କାଲିକୁ ନଥିବ। କିନ୍ତୁ ତୁମର ଏହି ଈଶ୍ୱରୀୟ ପୋଜିସନରୁ କେହି ଅଲଗା କରିପାରିବ ନାହିଁ। ବାବାଙ୍କର ଘରର ଶୃଙ୍ଗାର ତୁମେ ପିଲାମାନେ ଅଟ। ଯେପରି ଫୁଲ ଦ୍ୱାରା ଘରକୁ ଶୃଙ୍ଗାର କରାଯାଏ, ସେହିଭଳି ତୁମେମାନେ ମଧ୍ୟ ବାବାଙ୍କର ଘରର ଶୃଙ୍ଗାର ଅଟ। ତେଣୁ ସର୍ବଦା ମୁଁ ବାବାଙ୍କର ଘରର ଶୋଭା ନିଜକୁ ଏହିଭଳି ମନେକରି ଶ୍ରେଷ୍ଠ ସ୍ଥିତିରେ ସ୍ଥିତ ରୁହ। କେବେ ବି ଦୁର୍ବଳତାର କଥା ମନେ ପକାଅ ନାହିଁ, କାରଣ ବିତି ଯାଇଥିବା କଥାକୁ ମନେ ପକାଇବା ଦ୍ୱାରା ଆହୁରି ଅଧିକ ଦୁର୍ବଳତା ଆସିଯିବ। ଅତୀତର କଥାକୁ ଚିନ୍ତା କରିଲେ କାନ୍ଦ ଲାଗିବ, ତେଣୁ ଅତୀତକୁ ଆଡ଼େଇ ଦିଅ। ବାବାଙ୍କର ସ୍ଥିତି ଶକ୍ତିଶାଳୀ ଆତ୍ମା କରିଦେବ। ଶକ୍ତିଶାଳୀ ଆତ୍ମା ପାଇଁ ମେହନତ ମଧ୍ୟ ମୋହବତରେ ଅର୍ଥାତ୍ ସ୍ନେହରେ ପରିବର୍ତ୍ତନ ହୋଇଯାଏ। ଯେତେ ଯେତେ ଜ୍ଞାନର ସମ୍ପତ୍ତିକୁ ଅନ୍ୟକୁ ଦେଉଛ, ସେତେ ବଢ଼ି ଚାଲିବ। ତେଣୁ ସାହସ ଏବଂ ଉତ୍ସାହର ସହିତ ଆଗକୁ ବଢ଼ି ଚାଲ। ଆଚ୍ଛା, ଓମ୍ ଶାନ୍ତି। ବରଦାନ: ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତକୁ ଜାଣି ମାୟାଜିତ ହେଉଥିବା ମାଷ୍ଟର ତ୍ରିକାଳଦର୍ଶୀ ହୁଅ।
ବିସ୍ତାର, ଯେଉଁ ପିଲାମାନେ ତିନି କାଳକୁ ଜାଣିଛନ୍ତି, ସେମାନେ କେବେ ହେଲେ ମାୟାଠାରୁ ହାରିଯାଇପାରିବେ ନାହିଁ। କାହିଁକି ନା ବର୍ତ୍ତମାନ କ'ଣ ଅଛି ଏବଂ ଭବିଷ୍ୟତରେ କ'ଣ ହେବାକୁ ଯାଉଛି, ଉଭୟ ତ୍ରିକାଳଦର୍ଶୀ ଆତ୍ମାର ବୁଦ୍ଧିରେ ସ୍ପଷ୍ଟ ଭାବରେ ରହିଥାଏ। ମୁଁ କ'ଣ ଅଟେ ଏବଂ ଆଗକୁ କ'ଣ ହେବି, ବର୍ତ୍ତମାନ ଏବଂ ଭବିଷ୍ୟତ ଉଭୟ ପଦର ନିଶା ସେମାନଙ୍କ ଭିତରେ ରହିଥାଏ। ସେହି ନିଶାର ଖୁସିରେ ଉଡ଼ିବାକୁ ଲାଗିଯାଆନ୍ତି। ସେଥିପାଇଁ ସେମାନଙ୍କର ପାଦ ଧରଣୀଠାରୁ ଉପରେ ରହିଥାଏ। ସେମାନେ ଦେହ, ଦେହର ସମ୍ବନ୍ଧ, ଦେହର ପୁରୁଣା ପଦାର୍ଥରେ ଆକର୍ଷଣରେ ଆସିନଥାନ୍ତି। ସ୍ଲୋଗାନ, ଯେଉଁମାନଙ୍କ ନିକଟରେ ସରଳତାର ଗୁଣ ରହିଛି, ସେମାନଙ୍କ ପାଇଁ ସଂଗଠନ ଭିତରେ ଚାଲିବା ବହୁତ ସହଜ ଅଟେ। ଓମ୍ ଶାନ୍ତି। ସମାନ, ମୁଁ ପରମାତ୍ମାଙ୍କର ସଚ୍ଚା ଜୀବନ ସାଥୀ ଅଟେ। ଆଜିର ମୁରଲୀରୁ ଶିକ୍ଷା। ପ୍ରଥମ ନମ୍ବର, ଯେବେ କି ବିଶ୍ୱ ପରିବର୍ତ୍ତକ ଅଟ, ତେବେ ସ୍ୱପରିବର୍ତ୍ତକ ତ ପ୍ରଥମରୁ ହିଁ ଅଟ ନା। ନିଜର ଆଦି ଏବଂ ଅନାଦି ସ୍ୱଭାବ ସଂସ୍କାରକୁ ଜାଣ, କାରଣ ତାହା ହିଁ ତୁମର ଅସଲି ସଂସ୍କାର। ଦ୍ୱିତୀୟ ନମ୍ବର, ଦୃଢ଼ତା ସଫଳତାକୁ ପ୍ରାପ୍ତ କରାଏ। ଯେଉଁଠାରେ ଦୃଢ଼ତା ଅଛି, ସେଠାରେ ସଫଳତା ନିଶ୍ଚିତ ଅଛି। ତୃତୀୟ ନମ୍ବର, ଶକ୍ତିଶାଳୀ ଆତ୍ମା ପାଇଁ ମେହନତ ମଧ୍ୟ ମୋହବ୍ବତ ଅର୍ଥାତ୍ ସ୍ନେହରେ ପରିବର୍ତ୍ତନ ହୋଇଯାଏ। ଓମ୍ ଶାନ୍ତି।
ଆମେରେ ସବୁ ଶାନ୍ତି ଦୂତ, ଶାନ୍ତି ଆମ ଜୀବନ ବ୍ରତ। ଆମେରେ ସବୁ ଶାନ୍ତି ଦୂତ, ଶାନ୍ତି ଆମ ଜୀବନ ବ୍ରତ। ଶାନ୍ତି ବାରତା ଦେଇ ମୈତ୍ରୀର ଗୀତ ଗାଇ, ଶାନ୍ତି ବାରତା ଦେଇ ମୈତ୍ରୀର ଗୀତ ଗାଇ, ଆସରେ ଗଢ଼ିବା ଆମେ ନୂଆ ଭାରତ। ଆମେରେ ସବୁ ଶାନ୍ତି ଦୂତ, ଶାନ୍ତି ଆମ ଜୀବନ ବ୍ରତ। ଦେବଭୂମି ଭାରତରେ ଆଜି ଲୁହରେ ଲହୁରେ ମାଟି ଯାଏ ଭିଜି। ଆମେ ଶାନ୍ତି ଦୂତ, ମିଶାଇଲେ ହାତ, ଏ ଭାରତ ହେବ ସୁନାର ଭାରତ। ନଥିବ ଯେଉଁଠି ଲୁହ ଅବା ଛାତି ଫଟା କୋହ, ନଥିବ ଯେଉଁଠି ଲୁହ ଅବା ଛାତି ଫଟା କୋହ, ନଥିବ ହିଂସା ଅବା ରକ୍ତପାତ। ଆମେରେ ସବୁ ଶାନ୍ତି ଦୂତ, ଶାନ୍ତି ଆମ ଜୀବନ ବ୍ରତ।
ବାଣୀ ଭାଗବତ ଗୀତା, ଆମେ ସେ ଦେଶର ଭାଗ୍ୟ ବିଧାତା। ଭାରତକୁ କରି ଶାନ୍ତିର ମଠ, ବିଶ୍ୱକୁ ଆମେ ରେ ଦେଖାଇବା ବାଟ। ଆମେ ରାଜଯୋଗୀ ହୋଇ କଣ୍ଟାକୁ କାଢ଼ି ନେଇ, ଆମେ ରାଜଯୋଗୀ ହୋଇ କଣ୍ଟାକୁ କାଢ଼ି ନେଇ, ଫୁଲେ ଫୁଲେ ଛାଇ ଦେବା ଯାତ୍ରା ପଥ। ଆମେ ରେ ସବୁ ଶାନ୍ତି ଦୂତ, ଶାନ୍ତି ଆମ ଜୀବନ ବ୍ରତ। ଆମେ ରେ ସବୁ ଶାନ୍ତି ଦୂତ, ଶାନ୍ତି ଆମ ଜୀବନ ବ୍ରତ। ଶାନ୍ତି ବାରତା ଦେଇ ମୈତ୍ରୀର ଗୀତ ଗାଇ, ଶାନ୍ତି ବାରତା ଦେଇ ମୈତ୍ରୀର ଗୀତ ଗାଇ, ଆସରେ ଗଢ଼ିବା ଆମେ ନୂଆ ଭାରତ। ଆମେ ରେ ସବୁ ଶାନ୍ତି ଦୂତ, ଶାନ୍ତି ଆମ ଜୀବନ ବ୍ରତ। ଆମେ ରେ ସବୁ ଶାନ୍ତି ଦୂତ, ଶାନ୍ତି ଆମ ଜୀବନ ବ୍ରତ। ଆମେ ରେ ସବୁ ଶାନ୍ତି।